ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁର ଲୟ ତାଳ ଜଣା ନଥିବା ଅର୍କେଶ ବେତାଳ ଆପଣମାନଙ୍କୁ ଭେଟି ଦେଉଛି ପଲିଟିକାଲ ସୁର ଝଙ୍କାର। ଦର୍ଶକ ବନ୍ଧୁ, ସଙ୍ଗୀତର ସାତ ସୁରେ ଆଠ ଘେରା ବୁଲେଇକି ବାନ୍ଧିବାକୁ ଆମ ସାଥିରେ ଅଛନ୍ତି ସଙ୍ଗୀତର ଅକ୍ଷର ଜାଣିନଥିବା, ବହୁ ମଞ୍ଚରେ ଅଣ୍ଡାମାଡ଼ ଖାଇଥିବା ସେଇ ଦୁଇ ଜଣ ବେସୁରା କଣ୍ଠଶିଳ୍ପୀ ଏସ୍ କାନ୍ତ ଆଣ୍ଡ ଆର୍ କୁମାର। ତମର ପରଫର୍ମାନ୍ସ ଆଉ ଭଲ ହଉନି।
ଆଜ୍ଞା।
ଟିକେ ଡେଭଲପ୍ କର। ଲୋକମାନେ ଆଉ ଲାଇକ୍ କରୁନାହାନ୍ତି, ତମର ଭ୍ୟୁ ଆସୁନି। ଏମିତି ଚାଲିଲେ କ'ଣ ବେପାର ହବ? ମୁଁ କେଉଁଠୁ ପଇସା ଆଣିକି ଦେବି କହିଲ? ହଁ, ଟିକେ ନିଜ ନିଜ କାମରେ ଟିକେ ନିଜକୁ ଡେଭଲପ୍ କର।
ସାର୍, କ'ଣ କି ମୁଁ ଟିକେ ନୂଆ ଲୋକଟା ତ, ମୋର ଟିକେ ନର୍ଭସ୍ ହେଇଯାଉଛି ଆଉ। କିନ୍ତୁ ବିଶ୍ୱାସ ରଖନ୍ତୁ, ଏଥର ପୁରା ସାହସ କରିକି ଗାଇ ଦେବି ନା।
ଆଉ ତୋର?
ସାର୍, ମୋର ଆକ୍ଚୁଆଲି ଟିକେ କୁସଙ୍ଗରେ ପଡ଼ିକି ତଣ୍ଟିଟା ଦବି ଯାଉଛି ତ, ସେଥିପାଇଁ ଟିକେ ସାର୍।
ନିଜ କାମରେ ସବୁ ଧ୍ୟାନ ଦିଅ। ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ପ୍ରଥମ ଭେଟି ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କଳା ଧନ କଳା ମାଣିକ, ତାଙ୍କରି ଉଦ୍ଦେଶ୍ୟରେ ଆଉ ସେଇ ଭକ୍ତିପୂର୍ଣ୍ଣ ଗୀତକୁ ଆପଣମାନଙ୍କୁ ଭେଟି ଦେବେ ଆମ ଅନୁଷ୍ଠାନର ଉଦୀୟମାନ କଳାକାର ଆର୍ କୁମାର।
ଜୟ ଜୟ ଜଗନ୍ନାଥ ଆହେ ମହାବାହୁ, ଜୟ ଜୟ ଜଗନ୍ନାଥ ଆହେ ମହାବାହୁ, ତୁମ କୃପାରୁ ପିଉଛୁ, ତୁମ କୃପାରୁ ପିଉଛୁ କ୍ଷମତା ମହୁ। 2 ବର୍ଷ ଗଲା ଆଉ 3 ବର୍ଷ ଯାଉ, ଭଲରେ ଭଲରେ ଆଉ 3 ବର୍ଷ ଯାଉ।
ସରକାରୀ ଦଳର ଲୋକ ବୋଲିକା ପୁରା ଲୋକଙ୍କୁ ଜଣେଇ ଦେଲୁ ଆଉ।
ଆଜ୍ଞା, କ'ଣ କରିବି, ଦଳ ପ୍ରେମୀ ଲୋକଟା ତ। ଖାଲି ସାର୍ଟ ବଟନ ଖୋଲି ଦିଅନ୍ତୁ, ଆପଣ ଦେଖିବେ ଏ ଟୋକା ଛାତି ଭିତରେ, ପୁରା ଛାତି ଭିତରେ ପଦ୍ମ ପତାକା ଧରିକି ଉଡୁଥିବ।
କ'ଣ ସତରେ?
ନାଇଁ ମ।
ଆଉ?
ଟାଟୁରେ।
ଓହୋ।
ହେ।
ଯାହା ଗାଇଲୁ ଭଲ ଗାଇଲୁ। ହଁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପରବର୍ତ୍ତୀ ଭେଟି, ଏ ଗୀତକୁ ଶୁଣିଲେ ମନ ହାଉସ୍ ହାଉସ୍ ହେଇଯିବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଆଉ ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ପୁରୁଣା ଅନୁଭବୀ କଳାକାର ଶ୍ରୀମାନ ଏସ୍ କାନ୍ତ।
ଆରେ 24 ବରଷ କଲୁ ଶାସନ, ଡାଣଣ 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 ଡାଣଣ, 24 ବରଷ କଲୁ ଶାସନ, ବୁଝିଲୁ ଓଡ଼ିଶାବାସୀଙ୍କ ମନ, ରଖିଥିଲୁ କେତେ ଖୁସି। 2 ବର୍ଷ ହେଲା ଶାସନ କଲଣି, ଲୋକଙ୍କର ପୁରା ହସା ଉଡ଼ିଲାଣି। ଆରେ କାହିଁ ହୁଅ କନ କନରେ ଲୋକ କଲେଣି ଗର୍ଜନ, କାହିଁ ହୁଅ କନ କନରେ ଲୋକ କଲେଣି ଗର୍ଜନ। ଲୋକ ଗର୍ଜନ କଲେଣି, ବୁଝିଲ? ନାମ ନବ ନବ।
ହୟ, ତମର କାହିଁ ବିନ୍ଧୁଛି? ତମର କାହିଁକି ବିନ୍ଧୁଛି?
କଣ?
ହଁ, ତମେ ତ 24 ବର୍ଷ ଶାସନ କଲ। ଲୋକ ତମ ଶାସନରେ ଏମିତି ଅତିଷ୍ଠ ହେଲେ ଯେ ଲୋକ ତମକୁ ଛାଡି ଆମକୁ ଭୋଟ ଦେଲେ, ଆମକୁ ଏବେ ସରକାର ଆସନରେ ବସେଇଲେ।
ଓହୋ, କେତେ ଭାଇଚାରା ରଖିକି କଥାବାର୍ତ୍ତା କର। କାହିଁକି କଳାରେ କଳି ପୁରେଇକି କଳୁଷିତ କରୁଛ? ଆରେ ଯିଏ ଯୋଉ ଦଳକୁ ଯାଉଛ ଯା, ଯାହା ମିଳୁଛି ବାଣ୍ଟିକି ଖା।
ଆଚ୍ଛା ଆଚ୍ଛା।
ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗୀତ, ସେ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୟମାନ କଣ୍ଠଶିଳ୍ପୀ ଆର୍ କୁମାର।
2 ବର୍ଷ ହେଲା ଆମେ ଶାସନ କଲୁ, ଯାହା କହିଥିଲୁ ସବୁ ତ କଲୁ, 2 ବର୍ଷ ହେଲା ଆମେ ଶାସନ କଲୁ। ଯାହା କହିଥିଲୁ ସବୁ ତ କଲୁ, ପେଟ ଚିହ୍ନି ଆମେ ଚାଉଳ ଦେଲୁ, ମୁଣ୍ଡ ଗୁଞ୍ଜିବାକୁ ଆବାସ ଦେଲୁ, ଲୋକଙ୍କୁ ଆମେ ଆୟୁଷ୍ମାନ କାର୍ଡ ବି ଦେଲୁ, ଭତ୍ତା ସାଙ୍ଗେ ଆୟୁଷ୍ମାନ କାର୍ଡ ବି ଦେଲୁ। ଚାଷୀଙ୍କ ପାଇଁ କି କିଷାନ କିମିଆ ସବସିଡି ଯୋଜନା କେତେ ନୂଆ ନୂଆ, ମାଙ୍କ ପାଇଁ କି ସୁଭଦ୍ରା ଯୋଜନା, କେଜି ଠାରୁ ପିଜି ସବୁ ତ ମାଗଣା, ସବୁ ତ ମାଗଣା ହୋ, ମାଗଣାରେ ସୁବିଧା ପାଇ ବିକାଶର ଧାରା ଯାଉଛି ବହି। ଡବଲ ଇଞ୍ଜିନି ସାଥିରେ ନେଇ କ'ଣ ଆଉ ଦେଇଥାନ୍ତୁ? ହାଁ, କ'ଣ ଆଉ ଦେଇଥାନ୍ତୁ? ଲୋକଙ୍କ ପାଇଁ ତ ଚାଉଳ ଦେଲୁ, ମୁଣ୍ଡ ଗୁଞ୍ଜିବାକୁ ଆବାସ ଦେଲୁ, ହଁ, ଭତ୍ତା ଟଙ୍କା ଦେଲୁ, ସେଇଥିରେ ପୁଣି ଚାଷୀମାନଙ୍କୁ ପିଏମ କିଷାନ, ସିଏମ କିଷାନ ଯୋଜନାରେ ଟଙ୍କା ଦଉଛୁ, ତାପରେ ପୁଣି ସବସିଡି ପାଇଁ 800 ଟଙ୍କା ଦଉଛୁ, ଏପଟେ ଆୟୁଷ୍ମାନ କାର୍ଡ ଦଉଛୁ। ଆଉ କ'ଣ ଦେଇଥିଲେ ତମେ କହିଥାନ୍ତ ଯେ ଆମେ ଦଉଛୁ?
ଆଜ୍ଞା, ଆପଣମାନେ ଡହରା ଦେଖିଥିବେ, କିନ୍ତୁ ଇଏ ଡହରା ନୁହେଁ, ଇଏ ଗୋଟା ତହରା। ଅୟ, ତମେ ବୋଧେ ଟିଭି, ଖବରକାଗଜ, ସୋସିଆଲ ମିଡ଼ିଆ କିଛି ଦେଖୁନା ବୋଧେ, ସେଇଥିପାଇଁ ଏତେ ଉତ୍ସାହିତ ହେଇଯାଉଛ। ଆଉ ହଁ ହୟ, ଲୋକ ତମକୁ ଯୋଉ ଭରସା କରିକି ଭୋଟ ଦେଇଥିଲେ, ତମେ ସେଇ କାମ ସବୁ କଲ? ଲୋକଙ୍କ ସୁବିଧା କିଛି କଲ? ହଁ, ମନେ ମନେ ତମେ ଗେଣ୍ଟ ହଉଛ ନାଇଁ? ବୁଝିଲ, ଲୋକ ବର୍ତ୍ତମାନ କହିଲେଣି, ତମେ ଏସି ଘରୁ ବାହାରିକି ଲୋକଙ୍କ ପାଖକୁ ଯାଅ ହେ। ଲୋକ ବର୍ତ୍ତମାନ କହିଲେଣି, ଲୋକଙ୍କ ସରକାର ଲୋକଙ୍କଠୁ ବହୁତ ଦୂର, ବୁଝିଲ?
ଓ, ଆରେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କର।
ସିଏ ସେମିତି କହୁଛି ଆଉ।
କାହିଁକି କଳାରେ ତମେ କଳି ପୁରଉଛ, ତାକୁ କଳୁଷିତ କରୁଛ? ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଅନୁଭବୀ ପୁରୁଣା କଣ୍ଠଶିଳ୍ପୀ, ଆଉ ସେ ଗୀତଟି ହେଉଛି ନୂଆ ସ୍ୱରରେ ମିଷ୍ଟର ଏସ୍।
ତମେ 2 ବର୍ଷ ହେଲା ଶାସନ କଲଣି, ଲୋକଙ୍କ ଅବସ୍ଥା ଢିଲା। ବିଜେପି ବାଲା, ବିଜେପି ବାଲା, ତମେ ଆଗ ଦୁଆରକୁ ବନ୍ଦ ରଖିଛ, ତମେ ଆଗ ଦୁଆରକୁ ବନ୍ଦ ରଖିଛ, ପଛପଟ କରି ମେଲା। ପଦୁଅ ବାଲା, ପଦୁଅ ବାଲା, ଆରେ ଶିକ୍ଷା ସ୍ୱାସ୍ଥ୍ୟ ଚୁଲିକି ଗଲାଣି, ଆଇନ ଶୃଙ୍ଖଳା ବିଗିଡ଼ିଲାଣି, ବିକାଶ ନାଁରେ କର ପାଲା। ବିଜେପି ବାଲା, ବିଜେପି ବାଲା। ଅୟ ବିଜେପି ବାବୁ, ତମେ ଯୋଉ କଥା ପ୍ରତିଶ୍ରୁତି ଦେଇକି ଇଲେକ୍ସନରେ ଜିତିକି ଆସିକି ସରକାର କଲ, ସେ କାମ କିଛି ପାଳନ କରିନ। ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଇଗଲା, ପିଲାଙ୍କର ବହିରେ ତମେ ଭୁଲ ଛାପିଦେଲ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ। ତେଣୁ ବୁଝିଲ ବିଜେପି ବାବୁ, ବର୍ତ୍ତମାନ ତମେ ଆଉ ଗାଦି ସମ୍ଭାଳି ପାରିବ ନାହିଁ। ତେଣୁ ତୁରନ୍ତ ଗାଦି ଛାଡ଼ି ଇସ୍ତଫା ଦିଅ, ଆମକୁ ବାଟ ଛାଡ଼।
କହିବ, ତମେ କିଏ କହିବାକୁ? ତମେ କିଏ କହିବାକୁ? ତମେ କିଏ କହିବାକୁ ବା?
ଓ, କହିଲି ପରା, ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କର। ଦର୍ଶକ ବନ୍ଧୁ, ଏଠି କଳି ଆଗକୁ ଆଗକୁ ବଢ଼ୁଛି। କଳି ବଢ଼ିବା ପୂର୍ବରୁ ମୁଁ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବାକୁ ଯାଉଛି ମୋର ଏଇ ବେସୁରା ସୁରରେ ଗୋଟାଏ ଗୀତ। ଆଙ୍କ କଥାରେ ଜାନି ଭାସି ହୋ ଓଡ଼ିଶାବାସୀ, ଆଙ୍କ କଥାରେ ଜାନି ଭାସି ହୋ ଓଡ଼ିଶାବାସୀ, ଇଏ ପିଇଯିବେ ରକ୍ତ ଶୋଷି, ଇଏ ପିଇଯିବେ ରକ୍ତ ଶୋଷି ଓ ଓଡ଼ିଶାବାସୀ। ଇଏ ବିଜେପି ବିଜେଡ଼ି ଛାଡ଼ି ଆମ କଂଗ୍ରେସକୁ ଆସ ମାଡ଼ି, ଆମେ ରଖିବୁ ତୁମକୁ ଖୁସି ହୋ ଓଡ଼ିଶାବାସୀ, ଆମେ ରଖିବୁ ତୁମକୁ ଖୁସି ହୋ ଓଡ଼ିଶାବାସୀ। ଜୟ ଜଗନ୍ନାଥ।
ତମ କଥାରୁ ଜଣା ପଡୁଛି ତମେ ଓଡ଼ିଶାବାସୀକି ଖୁସି ରଖିବ। ଏ ତମେ ତ ଦୁର୍ବଳରୁ ପେଲି ହେଲଣି, ତମ ଡାଲା ବାଜିଲାଣି, ତମେ କ'ଣ ଓଡ଼ିଶାବାସୀକି ଖୁସି ରଖିବ? ତମେ ନିଜେ କଂଗ୍ରେସ ହେଇକି ଆମ ବିଜେପି ବିଜେଡି ବାଲାଙ୍କୁ ତମେ ବିରୋଧ କରୁଛ। ରଖ ତମ ମାଇକ, ତମେ ସଂସ୍ଥା ତମେ ଚଳା, ଆମକୁ ବିଦାୟ ଦିଅ, ଆମେ ଏଥର ଆସିଲୁ। ଆରେ।